ନମସ୍କାର। ଏନ୍ଏନ୍ଏସ୍ର ଏକ ସ୍ୱତନ୍ତ୍ର ଆଲୋଚନାକୁ ସ୍ୱାଗତ। ଦୁର୍ନୀତି ଆଜି ନୀତି ହେଇଯାଇଛି। ସମାଜର ସବୁ ସ୍ତରରେ ଦୁର୍ନୀତି ପରିବ୍ୟାପ୍ତ। ମାନସିକତାରେ, ଲୋକମାନସିକତାରେ ଦୁର୍ନୀତି ଭରିଯାଇଛି। ତାର ପ୍ରତିଫଳନ ପ୍ରଶାସନରେ, ରାଜନୀତିରେ, ସରକାରରେ, ସାଧାରଣ ଜନତାଙ୍କ ଜୀବନଚର୍ଯ୍ୟାରେ ଦେଖିବାକୁ ମିଳୁଛି। ଏମିତି କିଛି ଲୋକ ଅଛନ୍ତି ଯେଉଁମାନେ ସଙ୍ଗଠନ କରି ଦୁର୍ନୀତି କରୁଥିବା ଲୋକଙ୍କୁ ବିରୋଧ କରୁଛନ୍ତି ଏବଂ ଦୁର୍ନୀତି ବିରୁଦ୍ଧରେ ଅନବରତ ସଂଗ୍ରାମ କରି ଆସିଛନ୍ତି। ସେମାନଙ୍କର ବିଭିନ୍ନ କ୍ଷେତ୍ରରେ ଅଭିଜ୍ଞତା ଅଛି। ଆମର ଆଜିର ଯେଉଁ ଅତିଥି ଅଛନ୍ତି, ମୁଁ ପରିଚୟ କରାଇ ଦେଉଛି। ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ, ଯିଏ ପୂର୍ବତନ ଶିଳ୍ପ ନିର୍ଦ୍ଦେଶକ ଏବଂ ଓଡ଼ିଶାର ଦୁର୍ନୀତି ସଂଘର୍ଷ ମଞ୍ଚର ସାଧାରଣ ସମ୍ପାଦକ ହେଉଛନ୍ତି ଡକ୍ଟର ଷଡ଼ଙ୍ଗୀ। ଶ୍ରୀଯୁକ୍ତ ଉମାଚରଣ ମିଶ୍ର, ଯିଏ ପୂର୍ବତନ ଜିଲ୍ଲା ବିଚାରକ ଥିଲେ, ଜିଲ୍ଲା ଜଜ୍ ଥିଲେ, ସେ ଏ ସଂସ୍ଥାର ଉପଦେଷ୍ଟା, ପୂର୍ବରୁ ସେ ସଭାପତି ଥିଲେ। ଦୀର୍ଘଦିନ ଧରି ସେମାନେ ଭୁବନେଶ୍ୱରରେ, ଓଡ଼ିଶାର ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ କରି ଆସୁଛନ୍ତି। ଆସନ୍ତୁ ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ପ୍ରକୃତରେ ଦୁର୍ନୀତି ସଂଘ ଆଉ ସଂଘର୍ଷ ଦ୍ୱାରା ହଟିବ କି, ଆଉ ସେମାନେ କେତେ ସମର୍ଥ ହେଇଛନ୍ତି ହଟେଇବା ପାଇଁ। ଆମେ ଜାଣିଛେ ପ୍ରଶାସନିକ ଦୁର୍ନୀତି ଓ ରାଜନୈତିକ ଦୁର୍ନୀତି, ଏ ଦୁଇଟାର ଚେର ବହୁତ ତଳକୁ ଯାଇଛି। ଡକ୍ଟର ହରେକୃଷ୍ଣ ମହତାବ ଥରେ ତାଙ୍କ ଗାଁ ମଜଲିସରେ ଲେଖିଥିଲେ, ଦୁର୍ନୀତିକୁ ନୀତି କରିଦିଆଯାଉ। ସେ ତାଙ୍କ ଭିତରେ ଥିଲା ଯେ ଦୁର୍ନୀତିକୁ ଗ୍ରହଣ କରିଦିଅ। ଦୁର୍ନୀତିରେ କମ୍ ଦୁର୍ନୀତି, ବଡ଼ ଦୁର୍ନୀତି ଅଛି। ଯଦି ଆମେ ଭାରତବର୍ଷର କେଉଁ ଜାଗାକୁ ଯିବା, କେଉଁ ପଞ୍ଚାୟତକୁ ଯିବା, ରାଜଧାନୀକୁ ଯିବା, ତାହେଲେ ଆମେ ଦେଖିବା ଯେ ଯେଉଁ ବିରାଟ ବିରାଟ ଅଟ୍ଟାଳିକା, ସହର ସାରା ବୁଲୁଛି ବଡ଼ ବଡ଼ କାର୍। ଯେତେବେଳେ ଶୂନ୍ୟରୁ ସମ୍ରାଟ ହେଉଛନ୍ତି ଲୋକ, କେମିତି ହେଲେ? ସେ କେଉଁ ମନ୍ତ୍ର ଜାଣିଛନ୍ତି, କେଉଁ ମ୍ୟାଜିକ୍ ଜାଣିଛନ୍ତି? ତାଙ୍କ ବିରୁଦ୍ଧରେ କ'ଣ କରାଯାଇପାରିବ? ଦୁର୍ନୀତି ବିରୁଦ୍ଧରେ ବହୁତ ଆଇନ ଅଛି। ସେ ଆଇନ ଅନୁସାରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ତାଙ୍କୁ କ'ଣ ଦଣ୍ଡିତ କରାଯାଇପାରୁଛି? ସେ ଯେତିକି ରାଜସ୍ୱ ଅପହରଣ କରିଛନ୍ତି, ସରକାରୀ ଅର୍ଥକୁ ନିଜର କରିଦେଇଛନ୍ତି, ତାକୁ କ'ଣ ଆଦାୟ କରାଯାଇପାରୁଛି? ନା ଦୁର୍ନୀତି ହଟାଅ କେବଳ ଗୋଟେ ସ୍ଲୋଗାନ ହେଇଯାଇଛି? ଆସନ୍ତୁ ପଚାରିବା। ଡକ୍ଟର ଷଡ଼ଙ୍ଗୀ, ଆପଣ ଓଡ଼ିଶା ସରକାରଙ୍କର ଶିଳ୍ପ ବିଭାଗର ନିର୍ଦ୍ଦେଶକ ଥିଲେ। ଆପଣ ଜାଣିଛନ୍ତି ସରକାରୀ ବ୍ୟବସ୍ଥା ଭିତରେ ଦୁର୍ନୀତି କେମିତି ଅନୁପ୍ରବେଶ କରେ ଏବଂ ଦୁର୍ନୀତି କେମିତି କବଳିତ କରେ, ତାକୁ କେମିତି ସଫା କରିହେବ?
ସବୁ ସରକାରୀ ଅଫିସରେ ଭଲ ଲୋକ ଅଛନ୍ତି ଆଉ ମନ୍ଦ ଲୋକ ବି ଅଛନ୍ତି, ଦୁର୍ନୀତିଗ୍ରସ୍ତ ଅଛନ୍ତି, ଅନେଷ୍ଟ ଲୋକ ବି ଅଛନ୍ତି। ମୁଁ ନିଜ କଥା କହିବି, ମୁଁ ଡିଆଇସିରେ କିଛି ଦିନ ଥିଲି ଜେନେରାଲ ମ୍ୟାନେଜର। ସେଠି ପିଆରସି ଆଉ ପିଏମ୍ଟି ପାଇଁ ସେମାନେ ସବୁ ପଇସା ନେଉଥିଲେ, କିନ୍ତୁ ମୁଁ ଯେତେବେଳେ ଜଏନ୍ କଲି ସେ ସବୁ ବନ୍ଦ କରିଦେଇଥିଲେ। ଗୋଟେ ଶିଳ୍ପ କାରଖାନାର ମାଲିକ ଆସି ମୋ ପାଖରେ ପହଞ୍ଚି କହିଲେ, ଆଜ୍ଞା, ମୋର ପିଏମ୍ଟି ରେଜିଷ୍ଟ୍ରେସନ୍ ସାର୍ଟିଫିକେଟଟା ମାସେ ତଳେ ଦେଇଥିଲି, ହେଇନାହିଁ। ମୁଁ କହିଲି, ଆପଣ ଅଧଘଣ୍ଟା ବସନ୍ତୁ, ମୁଁ କରିକି ଦେଇଦେଉଛି। ଅଧଘଣ୍ଟା ଭିତରେ ତାଙ୍କୁ ପିଏମ୍ଟି ସାର୍ଟିଫିକେଟ୍ ଦେଇଥିଲି। ସେ ମୋତେ ମୋ ନମସ୍କାର କରି କହିଲେ, ମୁଁ ଆପଣଙ୍କୁ ଜୁହାର କରୁଛି, ଏଭଳି କେବେ ଦେଖିନଥିଲି।
ତାହେଲେ ଏଠି ଗୋଟିଏ ଡକ୍ଟର ଜଗବନ୍ଧୁ ଷଡ଼ଙ୍ଗୀ ଯିଏ ସେଠି ଗୋଟିଏ ଲୋକକୁ ନ୍ୟାୟ ଦେଇପାରିଲେ ବା ଏମିତି ଅନେକ ଲୋକଙ୍କୁ ନ୍ୟାୟ ଦେଇପାରିଲେ, ସେଇଭଳିଆ ଚରିତ୍ର ଆପଣ ଦେଖୁଛନ୍ତି କି ବର୍ତ୍ତମାନ ଓଡ଼ିଶାରେ କି ଭାରତବର୍ଷରେ କେଉଁ ଜାଗାରେ ଅଛନ୍ତି ଯିଏ କରିପାରିବେ?
ନା, ବହୁତ କମ୍ ଅଛନ୍ତି, ବହୁତ କମ୍ ଅଛନ୍ତି ତାଙ୍କର ସଂଖ୍ୟା। ତେଣୁ ଆମେ କହୁଛୁ, ଆମେ ଲୋକ ଚରିତ୍ର ଗଠନ କରିବା ଦରକାର। ଆମେ ନୈତିକ ଶିକ୍ଷାର ଆବଶ୍ୟକତା ରହିଛି। ପିଲାବେଳୁ, ପିଲା ସମୟରୁ ସେମାନଙ୍କୁ ନୈତିକ ଶିକ୍ଷା ଦେବା ଦରକାର। ଆମର ମନେ ଅଛି, ଆମର ବାପା ମା ମାନେ ଆମକୁ ସେଇ ପ୍ରକାର ନୈତିକ ଶିକ୍ଷା ଦେଇଥିଲେ ଯେ ବାପା, ଲାଞ୍ଚ ନେବୁନି, କାହାକୁ ହଇରାଣ କରିବୁନି, କାହାଠୁ ପଇସା ନେବୁନି, ବରଂ ତାକୁ କାହାକୁ ସିନା ଦୁଇ ପଇସା ଦେଇପାରିବା, ଆମେ ଦୁଇ ପଇସା ନେବାର ଚକ୍କରରେ ରହିବନି।
ଆଚ୍ଛା, ଆଜିକାଲି ପିଲା ସେ ବାପା ମାଆଙ୍କ କଥା ଶୁଣୁଛନ୍ତି ତ? ସେମାନେ ନୀତି ନୈତିକତା ଭିତରେ ରହିବାକୁ ଚାହୁଁଛନ୍ତି ତ? କାରଣ ମୁଁ ଖାଲି କହୁଛି, ଗ୍ଲାମର ଆଉ କନଜ୍ୟୁମରିଜିମ୍, ଚାକଚକ୍ୟ ଏବଂ ଉପଭୋକ୍ତାବାଦ। ଗୋଟେ ଲୋକ ଚାହିଁବ ଯେ ମୁଁ ବହୁତ କିଛି କିଣିବି ଆଉ ମୋ ଘର ସଜେଇବି, ବହୁତ ଇଲେକ୍ଟ୍ରୋନିକ୍ସ ଆପାରେଟସ୍ କିଣିବି, ବହୁତ ଜାଗାରେ ପଇସା ରଖିବି, ଏସବୁ ହେଉଛି ତାର ଯେଉଁ ଆକାଂକ୍ଷା। ବହୁତ ଗୁଡ଼ା ରୋଜଗାର କରିବି ନୀତିରେ ବା ଅନୀତିରେ। ପିଲାମାନଙ୍କୁ କେମିତି ବୁଝେଇ ହେବ? ପିଲାମାନେ ତ ବାପା ମାଆଙ୍କ ପାଖକୁ ଦୂରେଇ ଗଲା ପରେ ସେ ତାଙ୍କ ନିଜ ରାସ୍ତାରେ ଚାଲିଲେ।
ବର୍ତ୍ତମାନ ସେଥିପାଇଁ ନିଜେ ବାପା ମା ଅନେଷ୍ଟ ହେବା ଦରକାର। ସିଏ ଯଦି ଅନେଷ୍ଟ ହେଇଥିବେ, ମୁଁ ଗୋଟେ ମଲ୍କୁ ଯାଉଛି ଧରନ୍ତୁ, ଅନ୍ନେସେସରି ଜିନିଷ ଗୋଟେ ଗୋଟେ ଆପଣ ଦେଖିବେ, ଗୋଟେ ଦୁଇଟା ଟ୍ରଲି ଜଣଙ୍କର କ'ଣ ଆବଶ୍ୟକତା ଅଛି ଜିନିଷ? ଏଣୁ ତେଣୁ ଜିନିଷ ଗୋଟେ କିଣିବାର ଦରକାର ଅଛି।
ନାଇଁ, ଏଠି ଯେ ଆମେ ପିଲାବେଳୁ ବର୍ଣ୍ଣବୋଧରେ ମଧୁର ଭାବରେ ପଢ଼ୁଥିଲୁ, ଯାହା ମୁଁ କହେ, ଯାହା ମୁଁ କରେ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ବର୍ତ୍ତମାନ ବର୍ଣ୍ଣବୋଧ ପଢ଼ୁନାହାନ୍ତି, ଭଗବାନ କିଏ ବୋଲି ପ୍ରଶ୍ନ କରୁଛନ୍ତି।
ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି।
ନାଇଁ, ଭଗବାନ କିଏ ବୋଲି ପ୍ରଶ୍ନ କରୁଛନ୍ତି। ତେଣୁ ନୀତି ନୈତିକତା କ'ଣ ବାପା ମା ମାନେ ପିଲାଙ୍କ ଭିତରେ ସଞ୍ଚାର କରିପାରିବେ?
ନାଇଁ, ସେ ତଥାପି ଚାହିଁଲେ କରିପାରିବେ, କିନ୍ତୁ ଆମେ ସେମିତି ତାଙ୍କର ଷ୍ଟ୍ରିକ୍ଟ ମନୋବଳ ନାହିଁ ପିତାମାତାଙ୍କର ଯେ ଆମେ ପିଲାମାନଙ୍କୁ ଏଇ ଶିକ୍ଷା ଦେବୁ। ଆମ ପିଲାମାନଙ୍କୁ ମଧ୍ୟ ଶିକ୍ଷା ଦେଇଥିଲୁ, କାହିଁ ଆମେ କାହିଁ ଦେଇଥିଲୁ? ସବୁ ବାପା ମା ମାନେ ଶିକ୍ଷା ଦେଇପାରିବେ, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ସେ ପ୍ରଥମରୁ ଦରକାର।
ନାଇଁ, ଆଉ ଗୋଟେ କଥା ହେଉଛି, ଏଠି ଯେତେ ଧରା ପଡ଼ୁଛନ୍ତି ଭିଜିଲାନ୍ସ ଦ୍ୱାରା ଯେତେ ଲୋକ ଦୁର୍ନୀତିରେ, ତାଙ୍କ ବାପା ମାଆଙ୍କ ପାଖକୁ ଯଦି ଆମେ ଯିବା, ତାଙ୍କ ବାପାଟିଏ ସ୍କୁଲ ଶିକ୍ଷକ, ଚାଷୀଟିଏ, ସାଧାରଣ ଲୋକଟିଏ, ସେ ତା ସାରା ଜୀବନ କରପସନ୍ କରିନି। ସେ ପିଲାକୁ ମୂଳରୁ ଶିଖେଇ ଆସିଛି, ସନ୍ଧ୍ୟାରେ ପ୍ରାର୍ଥନା କର, ସକାଳୁ ପ୍ରାର୍ଥନା କର, ଠିକ୍ ରାସ୍ତାରେ ଯା। ଯେତେବେଳେ ସେମାନେ ଆସିଗଲେ ରାଜଧାନୀକୁ, ସରକାରୀ ଚାକିରି ପାଇଗଲେ ବା କୌଣସି ଜାଗାରେ ତାଙ୍କ ପେସା ଜୀବିକା ପାଇଁ ପଳେଇଲେ, ସେ ସେଠି କରପସନ୍ କରିବା ଆରମ୍ଭ କରିଦେଉଛନ୍ତି। ତାହେଲେ ବାପା ମାଆଙ୍କର ଦୋଷ ଆମେ ଦେଇପାରିବା କି?
ବାପା ମାଆଙ୍କ ଦୋଷ ଏଠି ନାହିଁ। ଏଠି ପଛରେ ବାହା ହେଇସାରିଲା ପରେ ସ୍ୱାମୀ ଆଉ ସ୍ତ୍ରୀ ଦୁଇ ଜଣଙ୍କର କର୍ତ୍ତବ୍ୟ, ସେମାନେ କେମିତି ଅନେଷ୍ଟ ରହିବେ। ବହୁତ ସମୟରେ ଦେଖାଯାଇଛି ସ୍ତ୍ରୀ ଲୋକମାନଙ୍କର ୱାଣ୍ଟ ବେଶୀ, ଆମର ଗହଣା ଦରକାର, ଭଲ ଶାଢ଼ୀ ଦରକାର, ଭଲ ଅର୍ଣ୍ଣାମେଣ୍ଟ ଦରକାର, ଏସବୁ ଜିନିଷ ଦରକାର। ସେ କେଉଁଠୁ ଆଣିବ ସେଠୁ?
ନାଇଁ, ଆଗରୁ ବି ପଜେସିଭନେସ୍ ଯେଉଁଟା ତାଙ୍କ ଭିତରେ ଡେଭଲପ୍ କଲା, ସେ ପଜେସିଭନେସ୍ ପାଇଁ ସମାଜ ବି କିଛି ଅଂଶରେ ଦାୟୀ। ସେ ଜଣେ ପଡ଼ୋଶୀ, ଜଣେ ନିଷ୍ଠାବାନ ଲୋକ ଗୋଟେ ଜାଗାରେ ଏଇଠି ଥିଲେ, ସେଠି ତାଙ୍କର ସ୍ତ୍ରୀ ବି ନିଷ୍ଠାବାନ ଥିଲେ। ଆସ୍ତେ ଆସ୍ତେ ମୁଁ ଲକ୍ଷ୍ୟ କଲି, ପଡ଼ୋଶୀ ଯେଉଁମାନେ ଥିଲେ ତାଙ୍କ ଘର ଚାରିକଡ଼ରେ, ସେମାନଙ୍କ ଘରେ ଯେମିତି ଇଲେକ୍ଟ୍ରୋନିକ୍ସ ଗେଜେଟ୍ସ ବଢ଼ିଲା, ବିଭିନ୍ନ ପ୍ରକାର ହେଲା, ତ ପ୍ରେସର ପକାଇ ନେଲେ। ଏଇଟା ଯେଉଁ ଡେମନଷ୍ଟ୍ରେଟିଭ୍ ଏଫେକ୍ଟଟା ତାଙ୍କ ଉପରେ ପଡ଼ୁଛି, ତାକୁ କ'ଣ ବନ୍ଦ କରିହେବ ନୀତି ଶିକ୍ଷା ଦେଇ?
ହଁ, ନୀତି ଶିକ୍ଷା ଯଦି ଆମ ସ୍କୁଲ ପ୍ରାଥମିକ ଶିକ୍ଷା ସ୍ତରରୁ ଆରମ୍ଭ ହେବାର ଅଛି, ତାହେଲେ ଗୋଟେ ପିଲାର ଚରିତ୍ର ଗଠନ ହେବ। ଆମେ କଲେଜରେ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ କଲେ ବି ସେ ଗ୍ରହଣ କରିବେନି। ତେଣୁ ପ୍ରଥମରୁ ସେମାନେ ଅନୁପ୍ରାଣିତ ଯଦି ନ ହେଇଥିବେ, ଖାଲି ବଡ଼ ପିଲା ହେଇଗଲେ ସେମାନେ ଗ୍ରହଣ କରିବାକୁ ସକ୍ଷମ ହେବେନି।
ନାଇଁ, ଆପଣଙ୍କୁ ଆଉ ଗୋଟେ ବ୍ୟକ୍ତିଗତ ପ୍ରଶ୍ନ ପଚାରିପାରିବି?
ଆଜ୍ଞା।
ଆପଣଙ୍କ ପୁଅ IAS?
ହଁ।
ଆପଣ ବୋହୂ IAS, ଆପଣ ବୋହୂ ଭୁବନେଶ୍ୱରର ସାଂସଦ। କାରଣ ଆପଣଙ୍କର ଯେଉଁ ମୋରାଲିଟିର ପ୍ରଭାବ ତାଙ୍କ ଉପରେ ପଡ଼ିଛି। କିନ୍ତୁ କଥା ହେଉଛି ଯେ ଯେଉଁମାନେ IAS ଅଛନ୍ତି ଆଜିକାଲି ବର୍ତ୍ତମାନ ଏବଂ ଯେଉଁମାନେ ସର୍ବଭାରତୀୟ ସ୍ତରରେ ପରୀକ୍ଷା ଦେଇ କୃତକାର୍ଯ୍ୟ ହେଇକି ବିଭିନ୍ନ ଦାୟିତ୍ୱରେ ଦେଶରେ ଅଛନ୍ତି, ରାଜ୍ୟରେ ଅଛନ୍ତି, ସେମାନଙ୍କ ଭିତରେ ଶୁଚିତା ସୃଷ୍ଟି କେମିତି ହେଇପାରିବ? ଆଉ ଯେଉଁମାନେ ରାଜନୀତି କରୁଛନ୍ତି, ସାଂସଦ ହେଇଛନ୍ତି ଏବଂ ବିଧାୟକ ହେଇଛନ୍ତି, ସେମାନେ ଦୁର୍ନୀତି ବିରୁଦ୍ଧରେ କ'ଣ କରିପାରିବେ?
ସେମାନେ ଗୋଟେ ନମୁନା ହେବାର ଆବଶ୍ୟକତା ଯେ ତୁମେ ଦୁର୍ନୀତି କରନି। ମୁଁ ଯଦି ଚାହିଁବି, ମୋର ପରିବାର, ମୋର ପାଖ ଆଖର ଲୋକମାନଙ୍କୁ ଦୁର୍ନୀତିରୁ ଦୂରରେ ରଖିବାକୁ ଚେଷ୍ଟା କରିବି। ସେମିତି ସେମାନେ ଯେଉଁ ସ୍ତରରେ କାମ କରୁଛନ୍ତି, ତାଙ୍କର ଷ୍ଟାଫମାନଙ୍କୁ, ତାଙ୍କ ପରିସରରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ତାଙ୍କର ଆଉ ଯେଉଁମାନେ ତାଙ୍କ ସହିତ ଚଳପ୍ରଚଳ କରୁଛନ୍ତି, ସମସ୍ତଙ୍କୁ ସେଇଥିରେ ଅନୁପ୍ରାଣିତ କରିବା ଆବଶ୍ୟକ। କାରଣ ଆମେ ଯଦି ତାଙ୍କୁ ଶିଖେଇଛୁ, ଆମେ ମଧ୍ୟ ଏବେ ମଧ୍ୟ କୌଣସି ଜାଗାରେ ଅସୁବିଧା ହେଲେ ଆମେ ତାଙ୍କୁ ପରାମର୍ଶ ଦେଉଛୁ, ଭାଇ ଏଇଟା କରନି।
ନାଇଁ, ଏ ତ ହେଲା ଆପଣ ବ୍ୟକ୍ତିଗତ କଥା।
ବ୍ୟକ୍ତିଗତ।
କିନ୍ତୁ କଥା ହେଉଛି, ଆପଣ ଯେଉଁ କରିଛନ୍ତି ମଞ୍ଚ ଓଡ଼ିଶାରେ ଦୀର୍ଘ ଦିନ ହେଲା କାମ କରୁଛନ୍ତି, ଏହାର ପ୍ରଭାବ ସମାଜ ଉପରେ କେମିତି ପଡ଼ୁଛି? ଆପଣ ଧରନ୍ତୁ ଗୋଟେ ଯେମିତି ଓଡ଼ିଶା ସରକାର ବା ଭାରତ ସରକାର ଗୋଟେ କରୁଛନ୍ତି, ମୁଁ ଦୁର୍ନୀତି କରିବି ନାହିଁ। ଏ ଓଡ଼ିଶା ସରକାର ଆଉ ଭାରତ ସରକାର ଗୋଟେ ଶପଥ ପାଠ କରୁଛନ୍ତି, ମୁଁ ଲାଞ୍ଚ ନେବି ନାହିଁ, ମୁଁ ଦୁର୍ନୀତି କରିବି ନାହିଁ, ମୁଁ ଏକନିଷ୍ଠ ଭାବେ ସରକାରୀ କର୍ମଚାରୀ ହେଇ ସମସ୍ତଙ୍କୁ ନ୍ୟାୟ ଦେବି। ଏ ପ୍ରକାର ଯେଉଁ ଘୋଷଣାନାମା କରାଯାଉଛି, ଏହାର କିଛି ପ୍ରଭାବ ପଡ଼ୁଛି କି?
ସେଥିରେ ମାନେ ସାମୟିକ ପ୍ରଭାବ, ଯେତିକି ଦିନ ନେଇଗଲେ ସେତିକି। ସେ କେତେ ଯେଉଁ ଶପଥ ପାଠରେ ସେ ସିରିୟସନେସ୍ ନାହିଁ। ଲୋକ ସିରିୟସ୍, ମୁଁ ଶପଥ ନେଇଥିଲି, ଏହା କରିବିନି, ଇଏ ଭାବନା ନାହିଁ ପ୍ରକୃତରେ।
ସରକାର ଚାରିଆଡ଼େ ବୋର୍ଡ଼ ମାରି ଦେଉଛନ୍ତି ସବୁ ଦପ୍ତରରେ, କିଏ ଲାଞ୍ଚ ନେଲେ ତାକୁ ତା ବିଷୟରେ ଖବର ଦିଅନ୍ତୁ, ଲାଞ୍ଚ କେହି ନେବେ ନାହିଁ, କାର୍ଯ୍ୟ କରିବେ। ସେ ବୋର୍ଡ଼ ପଛରେ ଦେଖିବେ ଆପଣ, ଯେଉଁ ଅଫିସଟି ଅଛି, ସେ ଅଫିସରେ କିରାଣୀ ଅଫିସରମାନେ ଲାଞ୍ଚ ନେଉଛନ୍ତି। ସାଧାରଣ ଓଡ଼ିଆଟେ ହତାଶ ହେଉଛି, ବାଧ୍ୟ ହେଉଛି, ଏମିତି ପରିସ୍ଥିତି କରୁଛନ୍ତି ଲାଞ୍ଚ ଦେବାକୁ। ତାକୁ ବନ୍ଦ କରିହେବ?
ଆମେ ତ ଚେଷ୍ଟା କରୁଛୁ। ଆମେ ବହୁତ ଜାଗାରେ ସେଇଟାକୁ ଉନ୍ମୋଚନ କରୁଛୁ। ଯେଉଁ ଜାଗାରେ ଲାଞ୍ଚ ନେଉଛନ୍ତି, ଆମେ ଭିଜିଲାନ୍ସକୁ ଖବର ଦେଉଛୁ। ନହେଲେ ନିଜେ ଯାଇକି ବ୍ଲକ ଅଫିସ ହେଉ, ତହସିଲ ଅଫିସ ହେଉ, ନିଜେ ଯାଇକରି କିଛି ଲୋକ ଆମର ସଭ୍ୟମାନଙ୍କୁ ନେଇକରି ଆମେ ପହଞ୍ଚୁଛୁ। ଗୋଟେ କେସ୍ରେ ମୁଁ କହିବି, ଏଇ ଯେଉଁ ପଟ୍ଟା ପାଇଁ ଆପ୍ଲାଏ ଯେଉଁମାନେ କରୁଛନ୍ତି, ତାକୁ ବର୍ଷ ବର୍ଷ ସେ ଟଙ୍କା ନେଉଛନ୍ତି, 2000, 2500, 3000, 5000 ପର୍ଯ୍ୟନ୍ତ ଟଙ୍କା ନେଇକରି ତାକୁ ପକେଇକି ରଖୁଛନ୍ତି। କିନ୍ତୁ ଗୋଟେ କେସ୍ରେ ଆମ ପାଖକୁ ଆସିଲା, ଦୁଇଟା ଅଫିସରେ, ତହସିଲ ଅଫିସରେ ଆମେ ଯାଇକରି ତାକୁ, ମୁଁ ଗୋଟେ ଅଫିସରେ ଅନ୍ତତଃ ଗୋଟିଏ ଦିନରେ ତିନିଟା ପଟ୍ଟା ସେମାନେ କ୍ଲିୟର କଲେ। ତେଣୁ ଆମେ ଚେଷ୍ଟା କରୁଛୁ, ଆମେ ତ ସବୁ କରିପାରିବୁନି। ଆମର ସଭ୍ୟ ସଂଖ୍ୟାକୁ ଅନୁମାନ କରି ଆମର 28ଟି ବ୍ରାଞ୍ଚ ହେଲାଣି ଓଡ଼ିଶାରେ। 2011 ମସିହାରେ ଆମେ ଆରମ୍ଭ କରିଥିଲୁ। ଆଉ 28 ବ୍ରାଞ୍ଚରେ ମଧ୍ୟ କେତୋଟି ବ୍ରାଞ୍ଚ ମଧ୍ୟ ଭଲ କାମ କରୁଛନ୍ତି। ସେମାନେ ଯାଇକି ତାଙ୍କର ବ୍ଲକରେ ଯେଉଁ ଦୁର୍ନୀତି ହେଉଛି, ହାଉସିଂ ଦୁର୍ନୀତି, ପାଇଖାନା ଦୁର୍ନୀତି, ଏଗୁଡ଼ାକୁ ମଧ୍ୟ ସେମାନେ ଧରୁଛନ୍ତି ଏବଂ ତାଙ୍କର ଅଫିସରେ ଯାଇକରି ମାନେ ଆମେ ବି କେତେ ଜାଗାରେ ଚଢ଼ଉ କରୁଛୁ ଯେ ତୁମେ କାହିଁକି ଏ ଦୁର୍ନୀତି କରୁଛ। ତାର କିଛି ଏଫେକ୍ଟ ହେଉଛି, ଲିମିଟେଡ଼ ଏଫେକ୍ଟ।
ବଢ଼ିଆ କରୁଛନ୍ତି।
ଆମର ଯେତିକି ଜାଗାକୁ ଯାଇପାରୁଛୁ, ଆମର ତ ଷ୍ଟାଫ୍ ଏତେ ବେଶୀ ନାହାନ୍ତି, ଭିଜିଲାନ୍ସ ଡିପାର୍ଟମେଣ୍ଟ ଭଳିଆ ସବୁ ଜାଗାରେ ଆମେ ଯାଇ ଚଢ଼ଉ କରିପାରିବୁ। ତେଣୁ ଆମେ ଯେତିକି କରୁଛୁ ସେଇଟା ମାନେ ପରିପୂରକ ଭିଜିଲାନ୍ସ ପାଇଁ। ଭିଜିଲାନ୍ସ ଯାହା କରୁଛି, ଏଇଟା ପରିପୂରକ।
ଶ୍ରୀଯୁକ୍ତ ମିଶ୍ର, ଆପଣ ଜିଲ୍ଲା ଜଜ୍ ଥିଲେ, ଆପଣଙ୍କ ପାଖକୁ ବହୁତ ମାମଲା ଆସିଥିବ, ବହୁତ ମାମଲାର ବିଚାର କରିଥିବେ। ଆପଣ ଦୁର୍ନୀତି ବିରୁଦ୍ଧରେ ଦୀର୍ଘ ଦିନ ହେଲା ସଂଗ୍ରାମ କଲେଣି। ଯେଉଁ ଆମର ଅଛି RTI act 2005, ତାପରେ ବହୁତ ତଥ୍ୟ ଯେଉଁଟା ସରକାରଙ୍କର ଦୁର୍ନୀତି ପଦାକୁ ଆସୁଛି। ଯେଉଁ RTI activist ମାନେ ଆଣୁଛନ୍ତି, ସେ ବି ମର୍ଡ଼ର ହେଉଛନ୍ତି, ବହୁତ ଜାଗାରେ ଶୁଣାଗଲାଣି, ଏବଂ ତାକୁ ଯେଉଁ ହୁଇସିଲ୍ ବ୍ଲୋୟର ମାନେ। ତେଣୁ ଆପଣ ଭାବୁଛନ୍ତି କି ଯେଉଁମାନେ ଆମର ଯେଉଁ ମାମଲା ଯାଉଛି କୋର୍ଟକୁ, ଯେମିତି ଆମର କି PIL କରୁଛି, କିଏ କ'ଣ କରୁଛି, ସେ ମାମଲାରେ ପ୍ରକୃତରେ ଦୋଷୀମାନଙ୍କୁ ତ୍ୱରିତ ଦଣ୍ଡ ବା ଯେଉଁମାନେ କ୍ଷତିଗ୍ରସ୍ତ ତାଙ୍କୁ ନ୍ୟାୟ ମିଳିପାରୁଛି କି?
ଦେଖନ୍ତୁ, ମୁଁ ଆପଣଙ୍କ ଉତ୍ତର ଦେବା ପୂର୍ବରୁ ଟିକେ ସଂକ୍ଷେପରେ ମୋ ବୟସଟା କହିଦେଲେ ଆପଣ ଜାଣିପାରିବେ। ମୋର ବୟସ ହେଲା 74+। 25 ବର୍ଷ ଯାକ ପଢ଼ାପଢ଼ି, ଚାକିରି ଖୋଜାଖୋଜି, ତାକୁ ଛାଡ଼ନ୍ତୁ। ସେଇଠୁ ଚାକିରିରେ ମୁଁ ଯେତେବେଳେ ପଶିଲି, ସେ 25ରୁ 50 ପର୍ଯ୍ୟନ୍ତ ଗୋଟେ ଦୁର୍ନୀତି କରିବା ବା କେଉଁଠି କିଏ ଗୋଟେ ଆସିବା, ଦୁର୍ନୀତି କେସ୍ ହିଁ ନଥିଲା ପ୍ରାୟ, ଖୁବ୍ କାଁ ଭାଁ। ସ୍ତ୍ରୀ ଲୋକମାନଙ୍କୁ ଅଫିସରେ ଦେଖିଲେ ଗୋଟେ ଭୟ ଲାଗୁଥିଲା ତାଙ୍କୁ କ'ଣ କହିବା ପାଇଁ, କେମିତି ଗୋଟେ କ'ଣ କରିବ। ଆଜିକାଲି ସ୍ତ୍ରୀ ଲୋକମାନେ ବହୁତ ଲାଞ୍ଚ ଖାଇଲେଣି, ଧରା ହେଉଛନ୍ତି। OAS officer, ବିଭିନ୍ନ ଅଫିସର, ଡାକ୍ତରାଣୀ ସେ ଭିତରେ ଯାଉଛନ୍ତି, ଆଉ ଲଜ୍ଜା ସରମ ନାହିଁ। ସେତେବେଳେ ଗୋଟେ ସ୍ତ୍ରୀ ଲୋକକୁ ଆପଣ ଯାଇ ଲାଞ୍ଚ ଦେବା ପାଇଁ ସାହସ କରିପାରିବେନି। ଏଇଟା 30 ବର୍ଷର ଫେନୋମେନା। ଏଇ 30 ବର୍ଷ ଅଭିଜ୍ଞତା ଭିତରେ ମୁଁ ଦେଖୁଛି ଏଇଟା ପ୍ରବଳ ଭାବରେ ବଢ଼ିଛି। ସେଥିପାଇଁ କମିବା ପାଇଁ ଆତ୍ମଚେତନା ଏବଂ ଆତ୍ମନିୟନ୍ତ୍ରଣ ଦରକାର। ଏଇ ଦୁଇଟା ବର୍ତ୍ତମାନ ଲୋପ ପାଇଯାଇଛି। ଆପଣ ଯଦି ଘର ବାଡ଼ି କୋଠା ବାଡ଼ି କରିକି ଭଲରେ ରହୁଛନ୍ତି, ଲୋକ ଆପଣଙ୍କୁ ସମ୍ମାନ ଦେଉଛନ୍ତି। ଆପଣ ଯଦି ସେଗୁଡ଼ା କରୁନାହାନ୍ତି, ଯେଡ଼େ ନିଷ୍ଠାବାନ ଲୋକ ହେଲେ ଆପଣଙ୍କୁ ସେତେ ସମ୍ମାନ ଦେଉନାହାନ୍ତି। କିନ୍ତୁ ଆପଣ ଯଦି କହିବେ ମୋତେ କିଏ କ'ଣ କହୁଛି କହୁ, ମୁଁ ନୀତି ହିସାବରେ ରହୁଛି, ସେଥିରେ ମୁଁ ଖୁସି, ତାହେଲେ ଆପଣ କରିପାରିବେ। ସେଥିପାଇଁ ଆତ୍ମଚେତନା ଏବଂ ଆତ୍ମନିୟନ୍ତ୍ରଣ ଦରକାର।
ତାଇ ଯୁଗେ ଯୁଗେ ଏ ତ ସତ୍ୟଯୁଗ ନୁହଁ, ତ୍ରେତୟା ଦ୍ୱାପର ନୁହଁ, ଏଇଟା କଳିଯୁଗ। ଏଠି ଜ୍ଞାନୀ ଲୋକ ଆଉ ଯେଉଁମାନେ ପ୍ରକୃତରେ ଦୁର୍ନୀତି କରନ୍ତି ନାହିଁ, ଯେଉଁମାନେ ଜୀବନକୁ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ ଧରି ନେଇଛନ୍ତି ଏବଂ ଲୋକମାନଙ୍କ ସହିତ ଅଛନ୍ତି, ସାଧାରଣ ଜୀବନଚର୍ଯ୍ୟା ଭିତରେ ଅଛନ୍ତି, ସେମାନେ ତ ସବୁବେଳେ ଅବହେଳିତ। ସେମାନେ ସବୁବେଳେ ଅସୁବିଧା, ସମାଜ ଦ୍ୱାରା ଅସୁବିଧାର ସମ୍ମୁଖୀନ, କେବଳ ଅବହେଳିତ ନୁହଁ। ମନେ କରନ୍ତୁ ଆପଣ ଦୁର୍ନୀତି ଜଣେ କରୁଛି, ଆପଣ ଦେଖିଲେ, ତା ବିରୁଦ୍ଧରେ ଗୋଟେ ପିଟିସନ୍ ସରକାରଙ୍କୁ ଦେଲେ। ସରକାରୀ ସଂସ୍ଥାରେ ଏମିତି ଲୋକ ଅଛନ୍ତି ଯେ ତାକୁ ଏଠୁ ପଇସା ନେଇ କହିଦେବେ ଯେ ଅମୁକ ଲୋକ ପିଟିସନ୍ ଦେଇଛି। ମୁଁ ଏଭଳିଆ 12ଟା 13ଟା କେସ୍ ଦେଖିଛି ଓଡ଼ିଶାରେ, ଯେଉଁମାନେ ଆସିକି କାନ୍ଦିଛନ୍ତି ଯେ ଆମେ ଦୁର୍ନୀତି ବିରୁଦ୍ଧରେ ସଂଗ୍ରାମ କରିବାକୁ ବାହାରିଥିଲୁ, ଏଇ ଲୋକ ଏଇଆ ଏଇଆ କରୁଛନ୍ତି, ଆଉ ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁମାନେ କାମ କରୁଛନ୍ତି ସେ ବାବୁମାନେ ତାଙ୍କୁ ଜଣାଇ ଦେଲା ପରେ ସେ ଆସି ଆମ ଉପରେ ଆକ୍ରମଣ କରୁଛନ୍ତି, ଏଠି ଆମେ ଆଉ ଲଢ଼ିବୁ କ'ଣ? ଏଇଭଳିଆ ପରିସ୍ଥିତି ଆପଣ ସମ୍ମୁଖୀନ ହେଇଛନ୍ତି କି?
ନାଇଁ, ମୋ ଚାକିରି କାଳ ଭିତରେ ମୁଁ ଏମିତି ସମ୍ମୁଖୀନ ହେଇନଥିଲି, କିନ୍ତୁ ଏଇ 10-12 ବର୍ଷ 15 ବର୍ଷ ଭିତରେ ଦେଖୁଛି। କିନ୍ତୁ ଦୁର୍ନୀତି ସଂଘର୍ଷ ମଞ୍ଚ ତରଫରୁ ଆମେ କିଛି ଷ୍ଟେପ୍ସ ନେଇଛୁ, ଆମେ ସେମିତି ଫେସ୍ କରିନୁ। ପ୍ରାଇଭେଟଲି ଯେଉଁମାନେ କରୁଛନ୍ତି ସେମାନେ ଫେସ୍ କରିଛନ୍ତି। ସେଇଟା ଗୋଟେ ଡେଞ୍ଜରସ୍ ଜିନିଷ। RTI ଆକ୍ଟଟା ବ୍ୟକ୍ତି ଉପରେ ଛାଡ଼ି ଦିଆଯାଇଛି, ସେ ସମାଜକୁ ଠିକ୍ କରିବ। ଆପଣ କଲା ମାନେ ନିଶ୍ଚିତ ଭାବରେ ଯେଉଁମାନେ ଦୁର୍ନୀତି କରୁଛନ୍ତି ସେମାନେ ବଦଳିବେ କି ଆପଣଙ୍କୁ ଆକ୍ସନ୍ ନେବେ, ବେଶୀ ଆକ୍ସନ୍ ଓରିଏଣ୍ଟେଡ଼ ହେଉଛନ୍ତି।
ଆଚ୍ଛା, ଯେତିକି ଦୁର୍ନୀତି ମାମଲା ହେଉଛି, ମୋର କହିବା କଥା, ଭିଜିଲାନ୍ସ ଡିପାର୍ଟମେଣ୍ଟ ଓଡ଼ିଶାରେ କରୁଛି, ସେ ମାମଲାର ଶୁଣାଣି ଏବଂ ମାମଲା କୋର୍ଟକୁ ପଳେଇଲା ପରେ ଯେଉଁ ପ୍ରୋଲଙ୍ଗ ହେଉଛି, ବହୁତ ସମୟ ଯାଉଛି, ତାର ତ ବିଭିନ୍ନ କାରଣ ଅଛି, ଆମେ ସେ କାରଣକୁ ଯିବା ନାହିଁ। କିନ୍ତୁ ଦୁର୍ନୀତିଗ୍ରସ୍ତ ଲୋକଟାକୁ ଯଦି ନିଲମ୍ବନ କରିଦିଆଗଲା, suspension is not a punishment. ତେଣୁ ସିଏ କିଛି ଦିନ ରହିଲା, ସସ୍ପେଣ୍ଡ ହେଇଗଲା, ତା ଘର କାମ କଲା, ବେପାର କଲା, ବୁଲିଲା, ତାପରେ ପୁଣି ମାମଲା କରିଦେଲା। ସରକାରୀ କୋର୍ଟରୁ ଆସିଲା ନିର୍ଦ୍ଦେଶ ଯେ ତାର ପୁରୁଣା ଦରମା ଦିଅ, ସେ ନିର୍ଦ୍ଦୋଷ। ତେଣୁ ସେ କାମ ସରକାର କଲାନି, ବୁଲିଲା, ଚାଷବାସ କଲା, ବେପାର ବାଣିଜ୍ୟ କଲା, ଆରାମରେ ରହିଲା, ତାପରେ ପଇସା ପାଇଲା। ଏଭଳିଆ ଏକାଧିକ ନୁହଁ, ସହସ୍ର କେସ୍ ହେଉଛି। ଆପଣ ବିଚାରପତି ଥିଲେ, ଜିଲ୍ଲା ଜଜ୍ ଥିଲେ, ଆପଣ କ'ଣ କହିବେ?
ଏଇଠି ମୁଁ ଗୋଟେ କହିବି ଯେ ଦୁର୍ନୀତି କେସ୍ରେ rate of conviction is 75%, ଏଟା ମନେ ରଖନ୍ତୁ। ଅନ୍ୟ କେସ୍ରେ ଲୋକ ଛାଡ଼ ପାଇଯାଉଛନ୍ତି, ଦୁର୍ନୀତି କେସ୍ରେ ଛାଡ଼ ପାଉନାହାନ୍ତି। ମୁଁ ଗୋଟେ ଜିନିଷ ଆପଣଙ୍କୁ ଉଦାହରଣ ଦେବି ଯେ ଆପଣ ଟଙ୍କା ନେଲାବେଳେ ଯଦି ଆପଣଙ୍କ ହାତରୁ ନାଲି ପାଣି ବାହାରିଲା, ତାହେଲେ ପ୍ରାୟ କନଭିକ୍ସନ୍ 100ରୁ 100%।
ତାହେଲେ ନାଲି ପାଣି ବାହାରିବା ହିଁ ଦୁର୍ନୀତି, ଆଉ ଯାହା ହେଉଛି ଦୁର୍ନୀତି ନୁହଁ?
ନାଲି ପାଣି ବାହାରିଲେ 100କୁ 100 କନଭିକ୍ସନ୍। ମାନେ ଆଡ଼ିସନାଲ ପ୍ରପର୍ଟି, ଡିସପ୍ରପୋର୍ସନେଟ୍ ପ୍ରପର୍ଟି ବାହାରିଲେ କରପସନ୍।
ଡିସ୍ପ୍ରପୋର୍ସନ୍ ଆସେଟ୍ସ ତ ବହୁତ ଭୁବନେଶ୍ୱରରେ ଯୋଉଠି ଆଖି ଖୋଲିବେ ଅଛି।
କେସ୍ କରାହେଉନି। ଆପଣ ଦେଖୁଛନ୍ତି ସିନା ତାଙ୍କ ନାଁରେ କେସ୍ କାହିଁ? କେସ୍ ଖୁବ୍ କମ୍ ଲୋକଙ୍କ ନାଁରେ କରାହେଉଛି। ସବୁ ଲୋକ ନାଁରେ କେସ୍ କଲେ ସେ ଦଣ୍ଡ ପାଇବେ। ଭିଜିଲାନ୍ସ କେସ୍ରେ ଷ୍ଟାଟିଷ୍ଟିକ୍ସ କହୁଛି 75% କନଭିକ୍ସନ୍। ସମସ୍ତଙ୍କ ନାଁରେ କେସ୍ କଲେ ସେ ଡରନ୍ତେ।
ନାଇଁ।
କେସ୍ ହେଉଛି।
ଭିଜିଲାନ୍ସ ସୁଓ ମୋଟୋ କଗ୍ନିଜେନ୍ସ ନେଇକିରି ବା ସୁଓ ମୋଟୋ ନିଜ ତରଫରୁ ଏଫଆଇଆର୍ କରି ଦେଖିଲା ଡିସ୍ପ୍ରପୋର୍ସନେଟ୍ ଆସେଟ୍ ଅଛି, ଏହାର ରୋଜଗାର ଏତିକି, ବିରାଟ ବିଲ୍ଡିଂ। ଏଇଠି ଯେମିତି ଭୁବନେଶ୍ୱରରେ ମୁଁ ଗୋଟେ ଉଦାହରଣ ଦେବି, ବିଡିଏ ହଉ ବା ହାଉସିଂ ବୋର୍ଡ଼ ହଉ, ଗୋଟିଏ ଗୋଟେ ବ୍ୟକ୍ତିର ବିଭିନ୍ନ ନାଁରେ ବହୁତ ଗୁଡ଼ିଏ ବିଲ୍ଡିଂ ନେଇକି ମାଡ଼ି ବସିଛନ୍ତି ଏବଂ ବିଲ୍ଡିଂ ଆଣିଛନ୍ତି ଘର କରିବାକୁ, ଭଡ଼ା ଦେଉଛନ୍ତି। ଏବଂ ସେଠି ଗୋଟେ ସାଧାରଣ ଲୋକ, ଦୁର୍ନୀତିହୀନ ଲୋକ, ଜ୍ଞାନୀ ଲୋକ, ବୁଦ୍ଧିଆ ଲୋକ, ବୁଦ୍ଧିଜୀବୀଟିଏ, କବିଟିଏ, ଲେଖକଟିଏ, ଓକିଲଟିଏ, ଭଲ ଓକିଲଟିଏ, ଡାକ୍ତରଟିଏ, ସେ ଘର ପାଉନି। ଏ ଯେଉଁ ରାଜନୈତିକ ସ୍ୱୈରାଚାର, ରାଜନୀତିର ଇଚ୍ଛା ଶକ୍ତିରେ ଯେଉଁ ଦୁର୍ନୀତିର ଅପମିଶ୍ରଣ ହେଇଛି, ସେ ତ କରପସନକୁ କେବେ ବନ୍ଦ କରିପାରିବ ନାହିଁ, କରପସନ ଆହୁରି ପ୍ରୋତ୍ସାହିତ କରୁଛି।
ଏକ ପ୍ରକାର ଠିକ୍। ରାଜନୀତିଟା ଠିକ୍ ନହେଲେ, ଯଦି ଆପଣଙ୍କର ହ୍ରଦଟା ମଇଳା ଅଛି, ସେଠୁ ଦୁଇ ଚାରିଟା କେନାଲ ବାହାରିଛି, ଆପଣ କେଉଁ କେନାଲଟା ସଫା କଲେ କେଉଁଠୁ ସଫା ହେବ? ରାଜନୀତି ହିଁ ମୂଳ ସଫା ହେବା ଦରକାର, ଯେଉଁଟାକି ବଡ଼ ଲୋକମାନେ କହିଛନ୍ତି।
ନାଇଁ, ଡକ୍ଟର ଷଡ଼ଙ୍ଗୀ ଏବଂ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କର ଯେଉଁ ଏତେ ବଡ଼ ସଂଗଠନ, ଏତେ ଦିନ ହେଲା ଆପଣ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରୁଛନ୍ତି, ପ୍ରଥମେ ଆପଣ କହୁଛନ୍ତି ଯେ ରାଜନୀତିକୁରୁ ଆଗେ ଦୁର୍ନୀତି ହଟାଇବାକୁ ପଡ଼ିବ।
ସେଠୁ ସଫା ହେଲେ ଏଇଟା ଇଜି ହେବ।
ଉପର ସ୍ତରରୁ
ସେଠୁ ସଫା ନହେଲେ ଏଇଟା କସ୍ମିନ କାଳେ କମିବ ନାହିଁ।
ଫାଇଲ୍ ମୁଭମେଣ୍ଟ କରିବା ପାଇଁ ଆମର ଯେଉଁ କୋଟେସନ୍ ହେଉଛି, ଟେଣ୍ଡର ହେଉଛି, ସେ ଟେଣ୍ଡରରେ ଗୋଟେ ପ୍ରକାର ସେମାନେ କରପସନ୍ ସହିତ ସାଲିସ କରିନେଇଛନ୍ତି। ଯଦି ଆମେ ଆଜି ଦେଖିବା, ଯେଉଁ ଯେଉଁ ଜାଗାରେ ଠିକାଦାରୀ ହେଉଛି, ସେଠି ଯିବେ, ଦେଖିବେ ସେ ସେଠି ପରିପୂର୍ଣ୍ଣ। ସେଠି ଟେଣ୍ଡର ମ୍ୟାନେଜମେଣ୍ଟ, କେମିତି ଟେଣ୍ଡର ହେଉଛି, କେମିତି ବଡ଼ ବଡ଼ କମ୍ପାନୀକୁ ଠିକା ଦିଆଯାଉଛି, ଯେଉଁ ଛୋଟ କମ୍ପାନୀକୁ ଦିଆଯାଉନି, L1କୁ କାଟି ଦେଇକି L3କୁ ଦିଆଗଲାଣି। ଏ ପ୍ରକାର ଯେଉଁ ଧନ୍ଦା ଚାଲିଛି, ଏହା ବିରୁଦ୍ଧରେ ଆପଣଙ୍କର ସଂସ୍ଥା କିଛି କେବେ ସ୍ୱର ଉତ୍ତୋଳନ କରିଛି କି?
ଆମ ପାଖକୁ ସେମିତି କେସ୍ ଆସିନି, କିନ୍ତୁ ମୁଁ ଗୋଟେ ଏଠି ଡିକ୍ଲେୟାର କରିଦେବାକୁ ଚାହେଁ ଯେ ଆମ ପାଖକୁ ଲିଖିତ ଆକାରରେ ଯଦି କୌଣସି ଅଭିଯୋଗ ଆସିବ, ଆସିଛି ଅତୀତରେ କେତେଟା, ଆମେ ତାହା ଭିଜିଲାନ୍ସକୁ ନେଇଛୁ ଏବଂ ଭିଜିଲାନ୍ସ ଲୋକ ଆସି ଆମ ସହିତ କଥାବାର୍ତ୍ତା କରିକିରି, ତଦନ୍ତ କରିକିରି ମଧ୍ୟ ଏଥିରୁ କେତେଟା ମିଛ ବୋଲି ଆମକୁ ଜଣେଇଛନ୍ତି, କେତେଟା ସତ ଜଣେଇକିରି କରିଛନ୍ତି। ତେଣୁ ଯିଏ ଯେଉଁମାନେ ଚାହିଁବେ, ସେମାନେ ଆମକୁ ପତ୍ର ମାଧ୍ୟମରେ ଦିଅନ୍ତୁ। କିଏ ଫୋନ୍ଟେ କରି କହିଦେଲା, କିଏ ହ୍ୱାଟ୍ସଅପ୍ କଲା, ଆମେ ସେଟା କରିପାରିବୁନି।
ନାଇଁ, ଡକୁମେଣ୍ଟ ସହିତ ଦେବା ଉଚିତ।
ଡକୁମେଣ୍ଟ ସହିତ ଗୋଟେ ଦିଅନ୍ତୁ।
ହେଲେ ଆମେ କରୁଛୁ।
ଆମେ ଏଟା ଭିଜିଲାନ୍ସକୁ ଲେଖିଲେ ଅନ୍ତତଃ ପକ୍ଷେ ଭିଜିଲାନ୍ସ ଏସ୍ପି ବା ଡିଆଇଜି, ଆଇଜି ସେମାନେ ତାକୁ ଗୋଟେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆମେ ଯାଇକି ତାଙ୍କୁ କହିଥିଲୁ, ଏବେ ତ ବଦଳି ଗଲେଣି। ତତ୍କାଳୀନ ଡିଆଇଜି, ଆଇଜି ଯେଉଁମାନେ ଥିଲେ, ସେମାନେ ରେସପେକ୍ଟ ଦେଖେଇ କହିଥିଲେ ଏବଂ କରିଥିଲେ ବି। ଆମେ ପୁଣି ଯାଇକି କହିବୁ ତାଙ୍କୁ, ଭାଇ ଦେଖ, ତେଣୁ ଆମ ପାଖକୁ ଆସିବା ଦରକାର।
ବ୍ଲକ କିମ୍ବା ତହସିଲ
ଆଚ୍ଛା, ମୁଁ ଆମ ଆଡ୍ରେସଟା ଏଥିପାଇଁ ଏଇଟା କହିଦେଉଛି ଯେ ଆମର କାର୍ଯ୍ୟକାରୀ ଅଫିସ ଅଛି ନୟାପଲ୍ଲୀରେ, N 4/202 222, post office Nayapalli. ସମ୍ପାଦକ Doctor, post office ହେଉଛି ଆଇଆର୍ସି ଭିଲେଜ, ସମ୍ପାଦକ ଶ୍ରୀ ଜଗବନ୍ଧୁ ଷଡ଼ଙ୍ଗୀ।
IRC।
ଏଇ ଚିଠି କରିକି ଦିଅନ୍ତୁ ଏବଂ ଲୋକମାନେ ଦେଖନ୍ତୁ। ଆମେ ସେ ଚିଠିକି ନିଶ୍ଚିତ ଠିକ୍ ଜାଗାରେ ପହଞ୍ଚେଇବୁ। ଆମ ସଂଘ ଲେଖିଲେ ସଂଘ ଏପର୍ଯ୍ୟନ୍ତ କୌଣସି ଆକ୍ରମଣର ସମ୍ମୁଖୀନ ହେଇନି।
ନାଇଁ, ଦୁର୍ନୀତି କରୁଥିବା ଲୋକ ତ ସେ ନିଜେ ଭୀରୁ।
ସେଟା ଭୀରୁ।
ସିଏ ଆକ୍ରମଣ କରିବାକୁ ହେବନି ସେ।
ତା ନାଁ ସିକ୍ରେଟ ଆମେ ରଖିବୁ।
ତା ଛଡ଼ା ଏ ଦୁର୍ନୀତି କରିବା ଲୋକମାନେ ଭୀରୁ, ଆକ୍ରମଣ କଲେ ପ୍ରତି ଆକ୍ରମଣର ସମ୍ମୁଖୀନ ବି ହେବେ।
ଆମେ ତା ନାଁ ସିକ୍ରେଟ ରଖୁଛୁ।
ଆମେ ଷ୍ଟେପ୍ ବାଇ ଆମେ କ'ଣ କରୁଛୁ, ବ୍ଲକରୁ କି ତହସିଲରୁ କି ଆସିଲା ବିରୁଦ୍ଧରେ ତାଙ୍କର, ଆମେ ତାଙ୍କୁ କଲେକ୍ଟରଙ୍କୁ ଲେଖୁଛୁ କିମ୍ବା ସେକ୍ରେଟାରୀଙ୍କୁ ଲେଖୁଛୁ।
ଆମେ ଲେଖୁଛୁ। ଆମେ ଲେଖୁଛୁ। ସେ ଡରିବା ଜରୁରୀ ନାହିଁ।
ସେଠି ମଧ୍ୟ କିଛି କାର୍ଯ୍ୟ ହେଉଛି। ଆଉ ନହେଲେ ଯୋଉଠି ଲାଞ୍ଚ ମାଗୁଛନ୍ତି, ଆମେ ବି ଚେଷ୍ଟା କରୁଛୁ ସେ ତାଙ୍କୁ କେମିତି ଧରେଇ ଦେବୁ, ଭିଜିଲାନ୍ସକୁ ମଧ୍ୟ report କରୁଛୁ।
ଆମେ ନିଜେ ଯାଇକିରି ଆଗ ମନା କରୁଛୁ।
ରାଉରକେଲାର ଗୋଟେ କେସ୍ ଆମେ ଏଇ 2 ବର୍ଷ ତଳେ ଆମେ ଭିଜିଲାନ୍ସକୁ ରିପୋର୍ଟ କରିଥିଲୁ, ସେମାନେ ତାକୁ ଧରା ପକଡ଼ କରିଥିଲେ। ତେଣୁ ସେଇଭଳି ଯେଉଁଗୁଡ଼ାକ ଆସୁଛି ଆମ ନଜରକୁ, ଆମେ କରୁଛୁ।
ତାହେଲେ ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ଆପଣମାନଙ୍କ ସହିତ ଭଲ ସମ୍ପର୍କ ରଖିଛି।
ସେତେବେଳେ ଭଲ ସମ୍ପର୍କ।
ଏବଂ ଯାହା ଆପଣ କହୁଛନ୍ତି କରୁଛି।
ହଁ, କରୁଛୁ।
ତେଣୁ ଏଠି ଗୋଟେ କଥା ହେଲା ଯେ ଯେଉଁ ଆମର ପଞ୍ଚାୟତ ସ୍ତରରୁ ଆପଣ ପଞ୍ଚାୟତ ଅଫିସକୁ ଯାଆନ୍ତୁ, ପଞ୍ଚାୟତକୁ ଯିବେ, ଦେଖିବେ ପାଇଖାନା ଯିଏ ପାଇବା କଥା ନୁହଁ ସେ ପାଇଖାନା ପାଇଛି, ଇନ୍ଦିରା ଆବାସ ଯିଏ ପାଇବା କଥା ନୁହଁ ପାଇଛି, ଏବଂ ଯିଏ ଯାହାର ଜମି ନାହିଁ ସେ ଟୋକନ ନେଇକି ଟୋକନ ବିକିଦେଲାଣି, ପ୍ରକୃତ ଚାଷୀ ତା'ର ନେଇକି ଯାଇପାରୁ ଗଲାବେଳକୁ ତା ପାଇଁକି ମଣ୍ଡି ବନ୍ଦ। ଏଇ ଯେଉଁ ସବୁ କରପସନ୍ ଚାଲିଛି, ଯଦି କିଏ ଚାଷୀ ଭାଇ ବା ପଞ୍ଚାୟତ ଲେବୁଲରେ ଗରିବ ଲୋକଟିଏ ଯିଏ ପାଇନି, ପାଇଖାନା ପାଇନି କି ଇନ୍ଦିରା ଆବାସ ପାଇନି, ସେ ବାରମ୍ବାର ଅଫିସକୁ ଦୌଡ଼ୁଛି, ହତାଶ ହେଉଛି, ସେଭଳିଆ ଲୋକ ଲେଖିଲେ ଆପଣମାନଙ୍କ ସଂସ୍ଥାରେ କିଛି ଅଛି କି ତାକୁ ଇନକ୍ୱାରି କରିକି ଆପଣମାନେ କିଛି କାର୍ଯ୍ୟ କରିପାରିବେ?
ସେ ଯାହା କହିଲେ ଆଜ୍ଞା, ଆମକୁ ଲିଖିତ ଆକାରରେ ଯଦି ପ୍ରମାଣ ସହିତ ଆସିବ, ଆମେ ସେଟାକୁ ଟେକଅପ୍ କରୁଛୁ, ନହେଲେ କଲେକ୍ଟରଙ୍କ ନଜରକୁ ନେଉଛୁ, ସେଇ ଜିଲ୍ଲାର କଲେକ୍ଟରଙ୍କ ନଜରକୁ ନେଉଛୁ ଆଗ।
ଆମେ ଯାଇକିରି ନିଜେ ଇନକ୍ୱାରି କରିବା ପାଇଁ ଆମ ପାଖରେ ମେକାନିଜମ ଆମେ ଚିଠିଟା ହିଁ ଲେଖୁଛୁ।
ସବୁ ଜାଗାକୁ ଯାଇପାରିବନି।
ନାଇଁ, ବ୍ଲକ ଅଫିସ ଗୋଟେ ମିନି ସେକ୍ରେଟେରିଏଟ୍, କଲେକ୍ଟର ଅଫିସ ଗୋଟେ ମିନି ସେକ୍ରେଟେରିଏଟ୍। ଅନେକ ସମୟରେ ଜିଲ୍ଲାପାଳଙ୍କ ଅଫିସରେ ଆଉ ବିଡ଼ିଓ ଅଫିସରେ ଗୋଟାଏ ଫାଇଲ୍ ବର୍ଷେ ପରେ ଖୋଲେ। ଏତେ ବିଭାଗର ଦାୟିତ୍ୱ ସେ ଅଛନ୍ତି ଯେ ଯାଇକି ଗୋଟେ କମ୍ପ୍ଲେନ୍ ପହଞ୍ଚିଲେ ତାକୁ ଦସ୍ତଖତ କରି ଖାଲି ଦେଇଦେଲେ, ଆଉ ସିଏ ତଳକୁ ଟ୍ରାନ୍ସଫର୍ କରିଦେଲେ। ଏଇ ଯେଉଁ ସିଷ୍ଟମଟା ଆମର ପ୍ରିଭେଲ୍ କରୁଛି, ସେ ସିଷ୍ଟମରେ ଗୋଟେ ଲୋକ ଯିଏ ନ୍ୟାୟ ପାଇଁ ଦରଖାସ୍ତ ଦେଇଛି ପାଇବ ତ ବିଳମ୍ବ ହେଇଯିବ।
ଆମେ ଅନେକ ସମୟରେ ଆମର ବ୍ରାଞ୍ଚ ହଉ କି ହଉ, ଯେବେ ଦରକାର ପଡ଼ୁଛି, ଆମେ ଡାଇରେକ୍ଟ ସେ କଲେକ୍ଟରଙ୍କୁ କି ଏସ୍ପିକି ଦେଖା କରୁଛୁ। ଆମର ମେମ୍ବର ମାନେ ଢେଙ୍କାନାଳରେ ପ୍ରାୟ ଆମେ ଏବେ ବାର୍ଷିକ ଉତ୍ସବ ହେଇଥିଲା, ଆମର ଢେଙ୍କାନାଳର ପ୍ରେସିଡେଣ୍ଟ ସେ ତାଙ୍କର ଯାଇକିରି କଲେକ୍ଟର ଏସ୍ପିଙ୍କ ସହିତ ଡିସ୍କସନ୍ କରୁଛନ୍ତି ଏବଂ କାମ କରୁଛନ୍ତି।
ତାହେଲେ ବଢ଼ିଆ କଥା କରୁଛନ୍ତି ଆପଣ, ଆପଣମାନଙ୍କ ସଂସ୍ଥା ବଢ଼ିଆ କଥା କରୁଛି। ଓଡ଼ିଶାର 30ଟା ଜିଲ୍ଲାରେ ଆପଣମାନଙ୍କ ସଂସ୍ଥା ଜିଲ୍ଲାପାଳ ଅଫିସ, ଏସ୍ପି ଅଫିସଙ୍କ ସହିତ ଏବଂ ଦୁର୍ନୀତି ନିବାରଣ ବିଭାଗ ସହିତ ଫୁଲ୍ ସମ୍ପର୍କରେ ରହିବା ଉଚିତ। ଏବଂ ଶୁଚିତା ବ୍ୟକ୍ତି ଜୀବନରେ ଆସିବାକୁ ହେଲେ ନୀତି ଶିକ୍ଷା, ଯାହା ଆପଣ କହିଲେ ଡକ୍ଟର ଷଡ଼ଙ୍ଗୀ ଆଉ ଶ୍ରୀଯୁକ୍ତ ମିଶ୍ର କହୁଛନ୍ତି ଯେ ବ୍ୟକ୍ତି ଜୀବନରେ ପିଲାବେଳୁ ଯଦି ବାପା ମା' ମାନେ ଶିଖେଇବେ ଯେ ବାବୁ ଦୁର୍ନୀତି କରନା, ଦୁର୍ନୀତି ପାପ ଏବଂ ଦୁର୍ନୀତି ହେଲେ ତା'ର ପ୍ରତିଫଳ ତୁ ପାଇବୁ, ଆଜି ନାହିଁ ତ କାଲି ପାଇବୁ, ଚୋର ଘର ସବୁବେଳେ ଅନ୍ଧାର ନୁହଁ, ଏକଥା ଶିଖେଇଲେ ହୁଏତ କିଛି ପରିବର୍ତ୍ତନ ହେଇପାରେ। କିନ୍ତୁ ପିଲାମାନେ କେତେ ଗ୍ରହଣ କରିବେ, ଜଣେ ଏଜୁକେଟେଡ଼ ପିଲା କେମିତି ଗ୍ରହଣ କରିବ, ଏଇଟା ତାଙ୍କ ଉପରେ ନିର୍ଭର କରେ।
ନୈତିକ ଶିକ୍ଷାଟାକୁ ମାନେ ଗ୍ରହଣ କରିବା କଥା, ସରକାର ଇଣ୍ଟ୍ରୋଡ୍ୟୁସ୍ କରିବା କଥା ସବୁ ସ୍କୁଲରେ, ଯାହାକୁ ଆମେ ସିଲାବସ୍ କରିକି ଦେଲୁଣି 2 ବର୍ଷ ହେଲାଣି।
ଆମେ ଶିଖେଇବା, ଆମର କର୍ତ୍ତବ୍ୟ।
ଭାରତ ସରକାରଙ୍କୁ ଦେଇଛୁ ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଦେଇଛୁ ସିଲାବସ୍। ନୈତିକ ଶିକ୍ଷା ଇଣ୍ଟ୍ରୋଡ୍ୟୁସ୍ ପ୍ରଥମେ ପ୍ରାଥମିକ ସ୍ତରରୁ କଲେଜ ଲେବୁଲ୍ ପର୍ଯ୍ୟନ୍ତ, +2 ଲେବୁଲ୍ ପର୍ଯ୍ୟନ୍ତ ଅନ୍ତତଃ ଇଣ୍ଟ୍ରୋଡ୍ୟୁସ୍ କରାଯାଉ।
ଧନ୍ୟବାଦ।